ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସୁଜି କେକ୍। ଆଉ ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ହେଲ୍ଦି ମଧ୍ୟ। ଏଥିରେ ମୁଁ ମଇଦାର ବ୍ୟବହାର ବିଲକୁଲ କରିନାହିଁ। ଆଉ ଆ ପାଇଁ ଯାହା ବି ସାମଗ୍ରୀ ଦରକାର, ନର୍ମାଲି ଘରେ ଆଭେଲେବୁଲ୍ ଥାଏ। ତ ଆପଣ ଯେତେବେଳେ ବି ଚାହିଁବାକୁ ସହଜରେ ଇଜିଲି ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। 1.5 କପ୍ ସୁଜି ନେଇଛି, ଆବଶ୍ୟକତା ଅନୁସାରେ କ୍ଷୀର, 1 କପ୍ ପାଉଡ଼ର ସୁଗାର। ମୁଁ ଚିନିକୁ ମିକ୍ସଚରରେ ବ୍ଲେଣ୍ଡ କରିନେଇଛି, ତ 1 କପ୍ ମୁଁ ଚିନି ନେଇଛି ପାଉଡ଼ର ସୁଗାର, ହାଫ୍ କପ୍ ଦହି, ହାଫ୍ କପ୍ ତେଲ। ଏସବୁ ଜିନିଷ ମୁଁ ଏଇ କପ୍ରେ ମେଜର୍ କରିକି ନେଇଛି। ଆଉ ସଜେଇବା ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କିଛି ବାଦାମ ନେଇଛି, କାଜୁ ନେଇଛି, ଖିସମିସ୍, ଗୁଜୁରାତିର ଗୁଣ୍ଡ, ବେକିଂ ସୋଢ଼ା। ତେବେ ଚାଲନ୍ତୁ, ସୁଜିର ବେଟର ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ମୁଁ ନେଇ ନେଇଛି। ପ୍ରଥମେ ସେଥିରେ ଆମେ ତେଲ ପକାଇବା, ତାପରେ ଦହି ପକାଇବା। ଦହି ଆଉ ତେଲକୁ ଭଲ ଭାବେ ଆମେ ମିକ୍ସ କରିବା। ଦହି ତେଲ ଭଲ ଭାବେ ମିକ୍ସ ହୋଇଗଲା ପରେ ସେଥିରେ ଆମେ ପାଉଡ଼ର ସୁଗାର ପକାଇବା। ଆଉ ଏସବୁକୁ ଭଲ ଭାବେ ଆମେ ମିକ୍ସ କରିବା। ତାପରେ ଆମେ ସୁଜି ପକାଇବା। ଆଉ ସୁଜିକୁ ସେଥିରେ ଭଲ ଭାବେ ମିକ୍ସ କରିନେବା। ଆପଣମାନେ ଜାଣିଥିବେ, ସୁଜି ପାଣି ଟାଣିବାରେ ମାଷ୍ଟର। ତ ଇଏ ବହୁତ ଏବେ ବହଳିଆ ଜଣାପଡ଼ୁଛି। ଏଥିରେ ଆମେ ଅଳ୍ପ କ୍ଷୀର ପକାଇ ତାକୁ ପତଳା କରିବା। ଆଉ ଅଳ୍ପ କ୍ଷୀର ପକାଇବା। କ୍ଷୀର ଆପଣ ଆବଶ୍ୟକତା ଅନୁସାରେ ପକାଇବେ, ତାର କିଛି ମେଜରମେଣ୍ଟ ନାହିଁ। କାହିଁକିନା ବେଟର ଅଧିକ ବହଳିଆ ହେବନି କି ଅଧିକ ପତଳା ହେବନି। ଯଦି ତାକୁ ଅଧିକ ପତଳା ହେଇଯିବ, ତାହେଲେ ସେ ଅଧିକ ଟାଇମ୍ ଲାଗିବ ବେକ୍ ହେବା ପାଇଁ। ତେବେ ଏବେ ରେଡ଼ି ହେଇଯାଇଛି ବେଟର୍। ଆଉ ତାକୁ ଆମେ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସୁଜି ଫୁଲି ଉଠିବ। ଏବେ ଅଧଘଣ୍ଟା ପାଖାପାଖି ଅଧଘଣ୍ଟେ ହୋଇଯାଇଛି। ଆଉ ଆପଣମାନେ ଦେଖୁଥିବେ, ସୁଜି ପାଣି ଟାଣି ନେଇଛି। ତ ଏଥିରେ ଆମେ କିଛି କ୍ଷୀର ପକାଇ ତାକୁ ଆଉ ଟିକେ ପତଳା କରିବା। ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ, ଗୁଜୁରାତିର ଗୁଣ୍ଡ ଆଉ ବେକିଂ ସୋଡ଼ାକୁ ପକାଇ ଭଲ ଭାବେ ମିକ୍ସ କରିନେଇଛି।
ଏବେ ମୁଁ ଗୋଟେ ଆଲୁମିନିୟମର ବର୍ତ୍ତନ ନେଇ ନେଇଛି, ତ ମୁଁ ଏଇଥିରେ କେକ୍ ବନେଇବି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ମୁଁ ଏଇଥିରେ ଆପଣଙ୍କୁ କେକ୍ ବନେଇକି ଦେଖେଇବି। ପ୍ରଥମେ ଏଥିରେ ଆମେ ଅଳ୍ପ ତେଲ ଲଗାଇ ନେବା। ତେଲ ଲଗାଇ ସାରିଲା ପରେ ଆମେ ସେଥିରେ କିଛି ମଇଦା ପକାଇବା ଆଉ ମଇଦାକୁ ଭଲ ଭାବେ ଚାରିପଟେ ସ୍ପ୍ରେଡ଼୍ କରିନେବା, ଯାହାଦ୍ୱାରା କି କେକ୍ ଇଜିଲି ବାହାରି ଆସିବ। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ଆପଣ ବଟର୍ ପେପର୍ ୟୁଜ୍ କରିପାରିବେ। ତଳେ ବଟର୍ ପେପର୍ ଦେଇ ଆପଣ ୟୁଜ୍ କରିପାରିବେ। ଯେଉଁ ଏକ୍ସଟ୍ରା ମଇଦାଟା ମୋର ରହିଯାଇଛି, ତାକୁ ମୁଁ ବାହାର କରିନେବି। ଏବେ କେକ୍ ଟିନ୍ ରେଡ଼ି ହୋଇଯାଇଛି। ଏଥିରେ ଆମେ ବେଟର୍ ପକାଇବା। ବେଟର୍ ପକାଇ ସାରିଲା ପରେ ତାକୁ ଟିକେ ଏମିତି ବାଡ଼େଇ ନେବେ, ଯାହାଦ୍ୱାରା କି ସେଟା ବେଟର୍ ଉପର ପୋର୍ସନ୍ଟା ସମାନ ହେଇଯିବ। ତାପରେ ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ତାକୁ ସଜାଇ ନେବା। ଡ୍ରାଏ ଫ୍ରୁଟ୍ସରେ ଆପଣ ଆପଣଙ୍କ ମନ ପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ପସନ୍ଦ। ଏବେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ଡିସ୍କ, ଆଲୁମିନିୟମର ଡିସ୍କ ବସେଇ ନେଇଛି। ମୁଁ ଏଇ ଡିସ୍କରେ ହିଁ ବେକ୍ କରିବି। ପ୍ରଥମେ ମୁଁ ସେଥିରେ କିଛି ଲୁଣ ପକାଇ ଲୁଣକୁ ଭଲ ଭାବେ ଖେଳେଇ ନେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ ତ ଷ୍ଟାଣ୍ଡକୁ ୟୁଜ୍ କରିପାରିବେ, ନହେଲେ ଗ୍ୟାସ୍ର ଏଇ ପ୍ଲେଟ୍କୁ ବି ୟୁଜ୍ କରିପାରିବେ। ନଥିଲେ ଘରେ ମୁଁ ଏଠି ଏ ପରିବା, ଟମାଟୋ, ବାଇଗଣ ପଡ଼ୁଥିବା ଏଇ ଜାଲିକୁ ୟୁଜ୍ କରିଛି। ନହେଲେ କୌଣସି ଗିନା ହଉ କି ପ୍ଲେଟ୍ ହଉ, ତାକୁ ଓଲଟେଇକି ରଖିକି ଆପଣ ୟୁଜ୍ କରିପାରିବେ। ଆକୁ ପ୍ରି ହିଟ୍ ପାଇଁ କିଛି ସମୟ ଛାଡ଼ିଦେବା। ଇଏ ଏବେ ଗରମ ହେଇଯାଇଛି, ତ ଏଥିରେ ଆମେ କେକ୍ ଟିନ୍କୁ କେୟାରଫୁଲି ରଖିବା, କାହିଁକିନା ଇଏ ବହୁତ ଗରମ ଅଛି। ଆକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। ଏଠି ଟୋଟାଲ୍ 40 ମିନିଟ୍ ହୋଇଯାଇଛି। ମୁଁ ମଝିରେ ଥରେ ଚେକ୍ କରିଥିଲି, ତ କେକ୍ ସେତେବେଳେ ହୋଇନଥିଲା। ତ ଏବେ ବିଲକୁଲ ସଫା ବାହାରୁଛି ଚାକୁ, ତାମାନେ ଆମର କେକ୍ ବନିଯାଇଛି। ତ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ କେକ୍ଟା ବିଲକୁଲ ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି। ଏବେ କେକ୍କୁ ଥଣ୍ଡା ହୋଇଯାଇଛି, ତ କେକ୍କୁ ପ୍ରଥମେ ଆମେ ଡିମୋଲ୍ଡ କରିବା। ସାଇଡ଼୍ ସାଇଡ଼୍କୁ ଭଲ ଭାବେ ଆମେ ଛଡ଼େଇ ନେବା। ଏବେ ଦେଖନ୍ତୁ, କେକ୍ ଆମର ଭଲ ଭାବେ ବେକ୍ ହୋଇଛି। ତଳ ପୋର୍ସନ୍, ସାଇଡ଼୍ ପୋର୍ସନ୍ ସବୁ ଭଲ ଭାବେ ବେକ୍ ହୋଇଛି ଆଉ ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏବେ ତାକୁ ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଆପଣମାନେ, ଇଏ ବହୁତ ସଫ୍ଟ ବି ହୋଇଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। Thank you.